ପ୍ରଥମେ
ଚର୍ଚ୍ଚା ଆଲୋଚନା ସେତିକି ସରଗରମ ହେଉଛି। ଆମେ ଆଜି କଟକ ବାଲିଯାତ୍ରା ପଡ଼ିଆ ନିକଟ ଗଡ଼ଗଡ଼ିଆ ମନ୍ଦିର ନିକଟରେ ଏକ ଚା ଖଟିରେ ଅଛୁ, ଯେଉଁଠିକି କିଛି ଯୁବକ ବର୍ଗ ବର୍ତ୍ତମାନ ସମୟରେ ଏକାଠି ହୋଇଛନ୍ତି ଏବଂ ତାଙ୍କ ମଧ୍ୟରେ ମଧ୍ୟ ନିର୍ବାଚନ ସମ୍ପର୍କରେ ଆଲୋଚନା ହେଉଛି। ପ୍ରକୃତରେ କଟକରେ ଚଳିତ ନିର୍ବାଚନରେ କ'ଣ ହେବାକୁ ଯାଉଛି ଏବଂ କେଉଁଭଳି ପ୍ରାର୍ଥୀଙ୍କୁ ଦେଖି ସେମାନେ ଭୋଟ ଦେବେ ଏବଂ ବିଶେଷ କରି ଯେଉଁ ରାଜନୈତିକ ଦୃଶ୍ୟପଟ କଟକରେ ବଦଳିଛି, ପ୍ରକୃତରେ କ'ଣ ହେବ କଟକରେ ସେ ନେଇକି ଆଲୋଚନା କରିବା। ଆମ ସହିତ କିଛି ଯୁବବର୍ଗ ଅଛନ୍ତି। କଟକରେ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଉଛି, ଆପଣମାନେ ବର୍ତ୍ତମାନ ସମୟରେ ଚା ଖଟିରେ ନିଜ ଭିତରେ ଆଲୋଚନା କରୁଛନ୍ତି। କଟକରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, କ'ଣ ହେବାକୁ ଯାଉଛି କଟକରେ, ଆପଣ କ'ଣ ଦେଖି ଭୋଟ ଦେବେ, କେଉଁ ପ୍ରସଙ୍ଗ ରହିଛି ଯାହାକୁ ଭିତ୍ତି କରି ଆପଣ ଭୋଟ ଦେବା ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, କଟକ ତ ସବୁବେଳେ ଆପଣ ଦେଖିବେ ଓଡ଼ିଶା ରାଜନୀତିରେ କଟକ ସବୁବେଳେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହେ। ତାପରେ କଟକରେ ଗତ କିଛି ବର୍ଷ ମଧ୍ୟରେ ବିଶେଷ କରି ଯେତେବେଳେ କଂଗ୍ରେସ, ମାନେ ମୋ ଜାଣିବାରେ ଓଡ଼ିଶାରେ ମଧ୍ୟ ଗୋଟେ ମାତ୍ର ସ୍ଥାନ ଯେଉଁଠି କଂଗ୍ରେସ ନିଜର ବଳବତ୍ତ ରଖି ଆସିଛି, ମୋକିମ ବାବୁଙ୍କ ଇଏ। ଏଥର କଟକରେ ଆମେ ଯେତିକି ମାତ୍ରାରେ ଭାବିଥିଲୁ ଯେ ଆମର ନିର୍ବାଚନ ପ୍ରତିଦ୍ୱନ୍ଦ୍ୱୀ ହେବ, ସେତେ ହେଇ ମୋତେ ଲାଗୁନି ହେବ ଭଳି। କାହିଁକିନା ଯେହେତୁ ବିଜେଡି ଏଭଳି ଜଣେ ପ୍ରତିଯୋଗୀ ବା ପ୍ରତିଦ୍ୱନ୍ଦ୍ୱୀ ରଖିଛି ପ୍ରକାଶ ବାବୁଙ୍କୁ, ଯିଏ ମୁଖ୍ୟତଃ ଏଇ କଟକ ବାରବାଟୀର ଅଞ୍ଚଳ ନୁହନ୍ତି, ଏବଂ ବିଜେପି ଯେଉଁ ପୂର୍ଣ୍ଣ ବାବୁ ସାର୍ଙ୍କୁ ଦେଲା, ପୂର୍ଣ୍ଣଚନ୍ଦ୍ର ସାର୍ଙ୍କୁ, as a doctor is very good, but କିନ୍ତୁ ଯେହେତୁ ସାଙ୍ଗଠନିକ ଆମକୁ ଲାଗୁନି ଏତେ ଷ୍ଟ୍ରଙ୍ଗ, କାହିଁକିନା ସେ ଏ ଫିଲ୍ଡରୁ ବା ସମାଜସେବା ବା ରାଜନୀତିରୁ ବିଲଙ୍ଗ କରୁନାହାନ୍ତି। ବାକି କଂଗ୍ରେସ ବି ମୋକିମ ବାବୁ ନିଜେ ଲଢ଼ି ପାରୁନାହାନ୍ତି, ତାଙ୍କ ଝିଅ ଲଢ଼ୁଛନ୍ତି, ସୋଫିଆ ମ୍ୟାଡ଼ାମ୍ ଲଢ଼ୁଛନ୍ତି। ତ କେଉଁଠି ନା କେଉଁଠି ଆପଣ କହିପାରିବେ ଯେ ରୋଚକ ତ ରହିବ, ଏଥିରେ କୌଣସି ଇଏ ନାହିଁ। କିନ୍ତୁ କଟକରେ ଯେହେତୁ ଆପଣ ଗତ ବର୍ଷ ପଟା ନୂଆ କେନାଲ ରୋଡ଼ ହେଇଛି, ବସଷ୍ଟାଣ୍ଡ ହେଇଛି ବା ବସଷ୍ଟାଣ୍ଡ ନବୀକରଣ ହେଇଛି, ରାସ୍ତାର ବହୁତ ଡେଭଲପ୍ ହେଇଛି, ତ ଏଥିଲାଗି ମଧ୍ୟ ବିଜେଡି ନିଜକୁ ଗୋଟେ ଭଲ ପ୍ରତିନିଧି ଭାବିପାରେ।
ଆଚ୍ଛା, ନିଶ୍ଚିତ ଭାବୁଛନ୍ତି ଗୋଟେ ରୋଚକ ଲଢ଼େଇ ହେବ। ତେବେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଆପଣ କ'ଣ ଭାବୁଛନ୍ତି କଟକରେ ନିର୍ବାଚନ କେମିତି ହେବ, ପ୍ରକୃତରେ କେଉଁ ଭଳି ପ୍ରାର୍ଥୀ ଦେଖି ଆପଣ ଭୋଟ ଦେବେ, ସେମିତି କିଛି ମନେ ଚିନ୍ତା କରୁଛନ୍ତି ନା କ'ଣ ଭାବୁଛନ୍ତି ଆପଣ? ବର୍ତ୍ତମାନ ସମୟରେ ଦେଖୁଛନ୍ତି କି ଯୁବବର୍ଗ ଯାହା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ରାଜନୈତିକ ସ୍ଥିତିରୁ ଯେଉଁମାନେ ଆସୁଛନ୍ତି ବା ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ସେଇଭଳି ପ୍ରାର୍ଥୀକୁ ଦେଖି ସେମାନେ ଭୋଟ ଦେବେ। ଆଉ କିଛି ପ୍ରତିକ୍ରିୟା ନେବା। କଟକରେ ଯେଉଁ ନିର୍ବାଚନୀ ମାହୋଲ ଦେଖୁଛନ୍ତି, ନିର୍ବାଚନ ସ୍ଥିତି ଦେଖୁଛନ୍ତି, କ'ଣ ହାୱା ଦେଖୁଛନ୍ତି ପ୍ରକୃତରେ କଟକରେ କେଉଁ ପ୍ରାର୍ଥୀ ବା କେଉଁ ଦଳକୁ ଲୋକମାନେ ସମର୍ଥନ କରିବେ ବୋଲି ଆପଣ ଭାବୁଛନ୍ତି?
ହାୱା ଆମେ ଦେଖନ୍ତୁ, ଆମେ ଯେହେତୁ ଏଜୁକେଟେଡ଼ ଲୋକ, ତ ଆମେ ଦଳ ଦେଖୁନା, ଆମେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବୁ। ତ ଯିଏ ଆମ ପାଇଁ କାମ କରିବ, 5 ବର୍ଷ ପାଖରେ ଠିଆ ହେବ, ଆମେ ତାକୁ ହିଁ ଭୋଟ ଦେବୁ। ହାୱା ଆଡ଼େ ଆମେ ଯିବାର ନାହିଁ।
କିନ୍ତୁ ନିର୍ବାଚନ ଆସିଲେ ଲୋକମାନେ ମଦ ମାଂସ କୁହନ୍ତୁ ଏଇଥିରେ ପ୍ରଭାବିତ ହୁଅନ୍ତି। ଆପଣ ଭାବୁଛନ୍ତି ସେଇଭଳି ମାହୋଲ କଟକରେ ଅଛି ବା ସେଇଭଳି ଲୋକ ଏଇ ମଦ ମାଂସରେ ପ୍ରଭାବିତ ହେବେ, ସେମିତି ଭାବୁଛନ୍ତି ଆପଣ?
ନା, କଟକ ଲୋକ ଆଜ୍ଞା ସ୍ୱାଭିମାନୀ ଲୋକ, ସେମାନେ କେବେ ମଦ ମାଂସ କି 500 ଟଙ୍କାରେ ଭଳି ଯିବା ଲୋକ ନୁହଁ।
ଆଚ୍ଛା, କଟକରେ କିଛି ପରିବର୍ତ୍ତନର ଆଭାସ ଆପଣ ପାଉଛନ୍ତି? କଟକରେ କିଛି ହେଇପାରେ ନା ଯେଉଁ ପ୍ରାର୍ଥୀକୁ ବା ଯେଉଁ ଦଳକୁ ଲୋକ ସମର୍ଥନ କରିଥିଲେ ସେଇ ଦଳକୁ ଲୋକ ସମର୍ଥନ କରିବେ ବୋଲି ଭାବୁଛନ୍ତି?
ନା, ସେମିତି ନାହିଁ, ଏଥର ପରିବର୍ତ୍ତନ ହେଇପାରେ, ଆଶା କରାଯାଉଛି, ଦେଖାଯାଉ। ଧନ୍ୟବାଦ।
ନିଶ୍ଚିତ ଭାବେ ଶୁଣୁଥିଲେ, କଟକରେ ପରିବର୍ତ୍ତନ କଥା କହୁଛନ୍ତି ସାଧାରଣ ଭୋଟର ଏବଂ ନିର୍ବାଚନ ହେଲେ
ପରିବର୍ତ୍ତନ ନିହାତି।
ନିହାତି ସାଧାରଣ ଭୋଟର ପରିବର୍ତ୍ତନର କଥା କହୁଛନ୍ତି, କିଏ ବିକାଶ କଥାକୁ ମଧ୍ୟ ଦେଖୁଛନ୍ତି।
ବା ଫଳାଫଳ ସାମ୍ନାକୁ ଆସିଲେ ପ୍ରକୃତରେ କଟକର ଫଳାଫଳ କ'ଣ ହେଉଛି ତାହା ସ୍ପଷ୍ଟ ହେବ।
ମୁଦ୍ଦା ଅନେକ ରହିଛି, ପ୍ରସଙ୍ଗ ଅନେକ ରହିଛି, ସେ ଆଧାରରେ ଭୋଟ ଦେବେ, ନିଜର ମନପସନ୍ଦର ପ୍ରାର୍ଥୀ ବାଛିବେ। ଆମ ସହିତ ପୁରୀରୁ ସୀମାଞ୍ଚଳ ବି ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁରୀରେ ନିର୍ବାଚନର ମାହୋଲ କେମିତି ରହିଛି? ସକାଳୁ ସକାଳୁ ଲୋକମାନେ ଚର୍ଚ୍ଚା କରୁଛନ୍ତି ନିର୍ବାଚନକୁ ନେଇକି, ଭୋଟକୁ ନେଇକି। କାଲି ଭୋଟିଂ ବି ଆରମ୍ଭ ହୋଇଯାଉଛି ବିଭିନ୍ନ ଅଞ୍ଚଳରେ।
ତ ସୁଶ୍ରୀ ଦେଖନ୍ତୁ, ଆସନ୍ତାକାଲି ଯେହେତୁ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ତାର ଭିତରେ ଯେହେତୁ ପୁରୀ ଉପରେ ସମସ୍ତ ଫୋକସ୍ ରହିଛି, କାହିଁକିନା ପୁରୀ ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ତାର ଭିତରେ ସକାଳୁ ସକାଳୁ ଚା ଖଟିରେ ବେଶ ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଥାଏ। ଏବଂ ଦେଖନ୍ତୁ, ପୁରୀ ସହରର ଯେଉଁ କୁହାଯାଏ ବୁଦ୍ଧିଜୀବୀ, ଇଏ ସମସ୍ତେ ଏକ ପ୍ରକାର ଏଇ ଚା ଖଟିରେ ଆଜି ଉପସ୍ଥିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ସମସ୍ତଙ୍କ। ସାର୍, ନିର୍ବାଚନ ପାଖେଇ ଆସୁଛି ଏବଂ ଗୋଟେ ପୁରୀ ଉପରେ ସମସ୍ତଙ୍କର ଫୋକସ୍ ରହିଛି, ତାର ଭିତରେ କେମିତି ଆପଣ ଦେଖୁଛନ୍ତି ଚଳିତ ନିର୍ବାଚନକୁ?
ମୁଁ ବନ୍ଧୁଗଣ ସମସ୍ତଙ୍କୁ ଆଜି ଆମ ତରଫରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଆମର ମତାମତ ନେବା ପାଇଁ ଆପଣ ଆସିଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆଜିର ଯେଉଁ ଆମର ବୁଦ୍ଧିଜୀବୀମାନେ, ସେମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଦରକାର। ଯେଉଁ ପରିବର୍ତ୍ତନ ଓଡ଼ିଆର ଅସ୍ମିତା ଉପରେ ଆମେ ଚାହୁଁଛୁ ଯେ ଓଡ଼ିଆ ନ କହିପାରିକି ଯେ 24 ବର୍ଷ ଶାସନ କଲେ, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆହୁରି କିଛି ବର୍ଷ କରନ୍ତୁ ଏବଂ ଓଡ଼ିଆ ଭାଷାଟାକୁ ମର୍ଡର କରିଦିଅନ୍ତୁ ପୁରା ଓଡ଼ିଶାରୁ।
ସାର୍, କେମିତି ଦେଖୁଛନ୍ତି ସାର୍, ନିର୍ବାଚନ ପାଖେଇ ଆସିଲେଣି?
ନାଇଁ, ନିର୍ବାଚନ ଯେଉଁ ପାଖେ ଆସିଲାଣି, ସମସ୍ତ ମନରେ ତ ଉତ୍ସାହ ନିଶ୍ଚିତ ଭାବେ ଅଛି। ଆମେ ଚା ଖଟିରେ ବସିକି ରେଗୁଲାର ଆମର ଆଲୋଚନା ଚାଲିଛି। ଆମର ଗୋଟେ ସଂଗଠନ ଅଛି, Puri district senior citizen forum. ଆମେ ରେଗୁଲାର ମଧ୍ୟ ଗୋଟିଏ କଥା ଆମେ ସମସ୍ତଙ୍କୁ କହୁଛୁ ଯେ ସମସ୍ତେ ଭୋଟଟା ଦିଅନ୍ତୁ। ଆମେ ଇ ଭିଜିଲ ଜରିଆରେ ମଧ୍ୟ ଆମେ ପ୍ରଚାର ପ୍ରସାର କରିବା ପାଇଁ ସରକାରଙ୍କ ତରଫରୁ ଆମେ କହିଥିଲୁ ଯେ ଭୋଟ ପରସେଣ୍ଟେଜ ଯେଉଁ କମିଯାଉଛି, ଭୋଟ ପରସେଣ୍ଟେଜ ଆଉ ଟିକେ ବଢ଼ିବାର ଆବଶ୍ୟକତା ରହିଛି। ଆଉ ଆମେ ଚାହୁଁଛୁ ଗୋଟେ ସମୃଦ୍ଧ, ସୁସ୍ଥ, ସାଂସ୍କୃତିକ ଭାରତବର୍ଷ ତିଆରି କରିବା ପାଇଁ ଗୋଟେ ରହିବା ପାଇଁ ଆମେ ଆବଶ୍ୟକତା ରହିଛି। ଏବଂ ପୁରୀ ପରିପ୍ରେକ୍ଷୀରେ ଆମେ କହିବୁ, ପୁରୀରେ ଆହୁରି ଗୁଡ଼ାଏ ଡେଭଲପମେଣ୍ଟ କାମ ଆମର ଆହୁରି ବାକି ଅଛି, ସେଗୁଡ଼ିକ କରିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା ଆମର ଯେଉଁ ରେଲୱେ ଓଭରବ୍ରିଜ, ସେ ରେଲୱେ ଓଭରବ୍ରିଜ ଏପର୍ଯ୍ୟନ୍ତ ହୋଇପାରିନି। ଯଦିଓ ଶୁଭ ଦିଆହେଇଛି, ଲ୍ୟାଣ୍ଡ ଏକ୍ୱିଜିସନ ମଧ୍ୟ ସରିଛି, ସେଇଟା ହେଇପାରିନାହିଁ। ଆପଣ ଦେଖୁଥିବେ ଅଠରନଳା ବାଟେ ଯେଉଁ ଉପରେ ଆସିଲା ପରେ ଅଠରନଳାର ପ୍ରୋଜେକ୍ଟ ପ୍ଲାନ୍ ମୂଳରୁ ଚାଲିଛି। ଆମେ ଦେଖୁଛୁ, ପିଲାବେଳୁ ଦେଖୁଛୁ, ସେଠି ବୋର୍ଡ ମରା ହେଉଛି, ଡେଭଲପମେଣ୍ଟ ଚାଲିଛି, କିନ୍ତୁ ସେଠି ଦଳରେ ଭର୍ତ୍ତି।
ସାର୍, ଆପଣ କେମିତି ଦେଖୁଛନ୍ତି? ତ କୁହାଯାଏ ନିର୍ବାଚନ ଯେତିକି ପାଖେଇ ଆସେ ସେତିକି ସରଗରମ ରହେ ନିର୍ବାଚନ ମଣ୍ଡଳୀ। ତାର ଭିତରେ ତିନି ଦଳର ପ୍ରାର୍ଥୀ ମଧ୍ୟ ତ ଡୋର ଟୁ ଡୋର ସେମାନଙ୍କର ମଧ୍ୟ ଭୋଟ ବିକି ଆରମ୍ଭ କରିଛନ୍ତି।
ଜୟ ଜଗନ୍ନାଥ। ଆଜି ସମଗ୍ର ଦେଶ ସହିତ ପୁରୀ ଜଗନ୍ନାଥ ଧାମର ଆଉ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଯେ ଆଉ ଏଇ ଯେଉଁ ବର୍ତ୍ତମାନ ଇଲେକ୍ସନର ବାତାବରଣରେ ସମସ୍ତେ ଚାହୁଁଛନ୍ତି ଏକ ବିରାଟ ପରିବର୍ତ୍ତନ ସମଗ୍ର ଦେଶରେ ହେବ ଆଉ ଏଠି ବି ହଉ। ଏଥିପାଇଁ ସମସ୍ତେ ଭାଇମାନଙ୍କୁ ଆଉ ଭବିଷ୍ୟତ ବଂଶଧରଙ୍କୁ ସୁରକ୍ଷା ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ଆଉ ସମସ୍ତେ ପ୍ରତି ସେଦିନ 25 ତାରିଖ ସକାଳୁ ଅବଶ୍ୟ ଭୋଟ ଦେବାକୁ ଯାଆନ୍ତୁ ଆଉ ଭୋଟର ପରସେଣ୍ଟେଜ ଯଥେଷ୍ଟ ଅଧିକ ହଉ ସମଗ୍ର।
ନିଶ୍ଚିତ ସମସ୍ତଙ୍କର ଗୋଟେ କଥା ରହିଛି, ସାର୍ କେମିତି ଦେଖୁଛନ୍ତି? ଯେହେତୁ ଦୀର୍ଘ କହିବା ନିର୍ବାଚନ ଯେତିକି ପାଖେଇ ଆସେ ସେତିକି ଚଳଚଞ୍ଚଳ ରହେ ନିର୍ବାଚନ ମଣ୍ଡଳୀ ଏବଂ ତାର ଭିତରେ ମଧ୍ୟ କିଛି ପରିବର୍ତ୍ତନର ଆଭାସ ଯାହା କହିବା କଥା, ଆପଣଙ୍କ ମତରେ କେମିତି ରହୁଛି?
ଆମେ ଚାହୁଁଛୁ ଯେ କିଛି ପରିବର୍ତ୍ତନ ହଉ ଦେଶର। ଦୀର୍ଘ 24 ବର୍ଷ ଆମେ ଯେଉଁ ଶାସନ ଭିତରେ ରହିଛୁ, ଆମର ଅସ୍ମିତାର ପ୍ରଶ୍ନ ଆସିଛି। ତେଣୁ ଆମେ ଚାହୁଁଛୁ ଏ ବର୍ଷ କେମିତି ଆମେ ଚେଞ୍ଜ କରିବୁ, ପରିବର୍ତ୍ତନ କରିବୁ ଏବଂ ଦେଶ ଗୋଟେ ଆମର ଦେଶ ପାଇଁ ଗୋଟେ ରାଷ୍ଟ୍ରୀୟ ସରକାର ଆମର ଦରକାର। ତେଣୁ ସେଇ ଅନୁସାରେ ଆମେ କାମ କରିବୁ ବା ଆଗେଇ ଯିବୁ।
ତ ନିଶ୍ଚିତ ଭାବେ ସୁଷମା ଆଲୋଚନା କରିଥିଲେ, ଇଏ ଯେଉଁ ଗୋଟେ ସିନିୟର ସିଟିଜେନ ଫୋରମ ଥିଲା, ତାର ଭିତରେ ମଧ୍ୟ ଯେଭଳି ଭାବେ ଗୋଟେ ଆଭାସ ମିଳୁଛି। ଏବଂ ଆଉ ଗୋଟେ ଛୋଟ ପ୍ରତିକ୍ରିୟାଟେ ନେବା। ସାର୍, ଏଠି ବ୍ୟକ୍ତିକୁ ଦେଖି ଭୋଟ ଦିଅନ୍ତି ନା ଦଳକୁ ଦେଖି ଭୋଟ ଦିଅନ୍ତି ଏଠି?
ନାଇଁ, ଦଳଗତ ନୁହେଁ, ସିଏ ବ୍ୟକ୍ତିଗତ ବି ରହିଛି ବହୁତ, ଆଉ ଦଳଗତ ବିଶେଷ ପ୍ରଭାବ ପକାଏ।
ବ୍ୟକ୍ତିକୁ ଦେଖି ଭୋଟ ଦିଅନ୍ତି ଲୋକ।
ହଁ।
ତ ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ନେଉଥିଲେ, ତେବେ ଦେଖାଯାଉ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦଉଛନ୍ତି ଏବଂ କିଏ ରାଜ ସିଂହାସନ ଆହରଣ କରୁଛି 2024, ତାକୁ ନେଇ ଏବେ ସମସ୍ତଙ୍କର ନଜର।
ନିଶ୍ଚୟ କିଏ ସିଂହାସନ ଆହରଣ କରୁଛି, କିଏ ପରିବର୍ତ୍ତନ ଚାହୁଁଛି, କିଏ ବିକାଶ ସହିତ ଯୋଡ଼ି ହେଇ ରହିଛି ଏବଂ ଏସବୁ ଭିତରେ ଆମେ ଭୋଟରଙ୍କର ମୁଡ୍ ମଧ୍ୟ ପରଖିବାକୁ ଚେଷ୍ଟା କରୁଥିଲୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ପୁରୀରୁ ଯୋଡ଼ି ହେଇଥିଲେ, ଏଥିସହିତ କଟକରୁ ଶକ୍ତି ମଧ୍ୟ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ।